ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ ଆଶ୍ରିତ ପଟ୍ଟନାୟକ, ଯାହାଙ୍କୁ କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପିପିଲି ଉପନିର୍ବାଚନରେ ପ୍ରାର୍ଥୀ କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ, ଆପଣ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। କ'ଣ କହିବେ, ଆଶାବାଦୀ କେତେ ଅଛନ୍ତି?
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 100% ଆଶାବାଦୀ ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ଭାରତୀୟ ଜନତା ପାର୍ଟି କି ଏଠି ବସିବା ପାଇଁ 100% ଆଶାବାଦୀ। ମୁଁ ଧନ୍ୟବାଦ ଦେବି ମୋର ନେତା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଏବଂ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ, ଯିଏକି ମତେ ଆସ୍ଥା ପ୍ରକଟ କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ଜଣେ ଚୌକିଦାରକୁ ଏଠୁ ପଠେଇବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ
ଓକେ, କିନ୍ତୁ ଏଇ ସୁଯୋଗ ବିଜୟରେ ପରିଣତ ହେବ, ସେଇ ସମ୍ଭାବନା କେତେ?
100% ସମ୍ଭାବନା। ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ଜଣେ ଏଠି ଚୌକିଦାର ଆବଶ୍ୟକ ରହିଛି ଏ ଅଞ୍ଚଳର ବିକାଶ ପାଇଁ। ଜନସାଧାରଣ ନିରୀହ ନିଷ୍ପେଷିତ ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି ତାର ସମାପ୍ତି କରିବା ପାଇଁ ଏବଂ ଏ ଅଞ୍ଚଳରୁ ଦାଦାଗିରି ଗୁଣ୍ଡାଗିରି ସବୁ ସମାପ୍ତ କରି ଏକ ଡେଲାଙ୍ଗ ସୁନ୍ଦର ଡେଲାଙ୍ଗ ପିପିଲି ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
2019ରେ ଲୋକେ ସେଟା ବୁଝିପାରିଲେନି କି? ଆପଣ ସେତେବେଳେ 72,731 ଖଣ୍ଡ ଭୋଟ ପାଇଥିଲେ, କିନ୍ତୁ ପ୍ରଦୀପ ମହାରଥୀ ଆପଣଙ୍କ ଠାରୁ 15,000 ଉର୍ଦ୍ଧ୍ୱ ଭୋଟରେ ଜିତିଗଲେ।
ନିଶ୍ଚିତ ଭାବରେ ଯାହା 2019 ମସିହାରେ ଭୋଟ କଥା ଆପଣ କହୁଛନ୍ତି ଯେ ଆମେ ତାକୁ ସାଦର ସମ୍ମାନ ଜଣେଇଲୁ ଡେଲାଙ୍ଗ ଜନସାଧାରଣ ଭୋଟକୁ ଏବଂ ତା ପରଠାରୁ ଆମେ ଜନସାଧାରଣଙ୍କ ପାଖରେ, ଗରିବ ନିରୀହ ଲୋକଙ୍କ ପାଖରେ ତାଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ ଜାରି ରଖିଛି, ଯାହା ଫଳସ୍ୱରୂପ ନିଶ୍ଚିତ ଭାବରେ ବିଗତ ଦିନରେ ଯୋଉଭଳି ଭାବରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ 35 ବର୍ଷ କାଳ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଯିଏ ଶୋଷଣ କରିଛନ୍ତି, ଚତୁରତା ସହକାରେ ନିର୍ବାଚନରେ କିଭଳି ଭାବରେ ଏକତ୍ରିତ ହୋଇ ଜୟଯୁକ୍ତ ହୋଇଛନ୍ତି, ତାର ଉଚିତ ଜବାବ ଡେଲାଙ୍ଗ ପିପିଲି ଜନସାଧାରଣ ଏ ଉପନିର୍ବାଚନରେ ଦେବେ, ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ।
ଓକେ, ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ବର୍ତ୍ତମାନ ଆପଣ ବିଧିବଦ୍ଧ ଭାବରେ ପ୍ରାର୍ଥୀ ହୋଇଛନ୍ତି, ଆପଣଙ୍କର ତ ଜନସମ୍ପର୍କ ନିଶ୍ଚୟ ଥିବ, ବିଧିବଦ୍ଧ ଭାବରେ ବର୍ତ୍ତମାନ ପ୍ରଚାର ମଧ୍ୟ ଆରମ୍ଭ ହେବ, ଲୋକଙ୍କ ପାଖକୁ ଯାଇ କ'ଣ କହିବେ ଆପଣ?
ଡେଲାଙ୍ଗ ପିପିଲିର ଜନସାଧାରଣ ଯୋଉଭଳି ଭାବରେ ନିଷ୍ପେଷିତ ହେଇକି ରହିଛନ୍ତି, ତାଙ୍କର ବିକାଶ, ଏ ଅଞ୍ଚଳର ବିକାଶ ଏବଂ ଜନସାଧାରଣଙ୍କୁ ନେଇ ଲୋକ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଲୋକଙ୍କ ଶାସନ ଆଣିବ। ଗାଁର ଜନସାଧାରଣ ଯେଉଁ କଥାକୁ ନିଷ୍ପତ୍ତି କରିବେ ତାକୁ ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ପାଳନ କରିବ ଏବଂ ଏ ଅଞ୍ଚଳରେ ଜଣେ ଚୌକିଦାର ହିସାବରେ ଏ ଅଞ୍ଚଳର ପ୍ରଗତି ବିକାଶକୁ ଜଗିବ, ଜନସାଧାରଣଙ୍କର ହିତ ପାଇଁ, ଗରିବ ଲୋକଙ୍କ ନ୍ୟାୟ ପାଇଁ ଲଢେଇ କରିବ।
ଯଦି ବି ଆପଣ ଉପନିର୍ବାଚନରେ ଜିତନ୍ତି, ତେବେ ରାଜ୍ୟରେ ବିଜେପି ସରକାର ନାହିଁ, ଲୋକେ ସେ ଦୃଷ୍ଟିକୋଣରୁ ଆପଣଙ୍କ ଉପରେ ଭରସା କରିବେ, ଏଇ ପ୍ରାର୍ଥୀଙ୍କୁ ଯଦି ଆମେ ବିଜୟୀ କରାଇବୁ ତାହେଲେ ଆମ ନିର୍ବାଚନ ମଣ୍ଡଳୀର ବିକାଶ ହେବ?
ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହେଲେ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଭାଙ୍ଗିବ ନାହିଁ। କିନ୍ତୁ ଜନସାଧାରଣ ଯୋଉ ପରିବର୍ତ୍ତନର ମଳ ମଳେଇଛନ୍ତି, 22 ବର୍ଷ କାଳ ନବୀନ ବାବୁ ବିଜୁ ଜନତା ଦଳ ସରକାର ଏ ନିରୀହ ଜନସାଧାରଣଙ୍କୁ ଯୋଉଭଳି ଭାବରେ ତାଙ୍କର ବିଜୁ ଜନତା ଦଳର ନେତା ଏବଂ ତଳେ ଥିବା କର୍ମୀ ଯୋଉଭଳି ଭାବରେ ନିରୀହ ଗରିବ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି, ତାର ଉଚିତ ଜବାବ 22 ବର୍ଷ ପରେ ଡେଲାଙ୍ଗ ପିପିଲିର ଜନସାଧାରଣ, ପିପିଲି ବ୍ଲକର ନୂଆ ଶାସନ ଗ୍ରାମ ପଞ୍ଚାୟତର ଜନସାଧାରଣ ଦେଖେଇ ଦେଇଛନ୍ତି। ଡେଲାଙ୍ଗ ପିପିଲିର ଜନସାଧାରଣ ଆଗକୁ ଦେଖେଇବେ।
ନିର୍ବାଚନ ମଣ୍ଡଳୀର ପ୍ରାଥମିକ ଆବଶ୍ୟକତା କ'ଣ ରହିଛି, ଆପଣ କ'ଣ ମନେ କରୁଛନ୍ତି?
ଆବଶ୍ୟକତା ଆପଣ କୋଉ କଥା କହିବେ, ବିକାଶ କାହାକୁ କୁହାଯାଏ? ଯୋଉ ବିକାଶରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଧାନକେରା ଅଭୟମୁଖୀ ପଞ୍ଚାୟତରେ ଆପଣ ମାନେ ପାଣି ପିଇବାକୁ ପାଇବେ ନାହିଁ, ଲୁଣି ପାଣି ଅଛି ସେଠି। ବର୍ଷା ଦିନେ ପାଣିରେ ଲୋକ ବଞ୍ଚିବା ପାଇଁ କଷ୍ଟକର ଏବଂ ଖରା ଦିନେ ପାଣି ବିନା ବଞ୍ଚିବା କଷ୍ଟକର। ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳରେ ସ୍ୱାସ୍ଥ୍ୟର ଅବସ୍ଥା ଦେଖନ୍ତୁ, ଶିକ୍ଷାର ଅବସ୍ଥା ଦେଖନ୍ତୁ, କଣ ସୁବିଧା ରହିଛି। ଆପଣ ଏ କଥା ଜନସାଧାରଣ ଭଲ ଭାବରେ ଅନୁଭବ କରିଛନ୍ତି। କିଭଳି ଭାବରେ ଶୋଷଣ କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରି ବିକାଶ ପରିବର୍ତ୍ତେ ବିନାଶରେ ପହଞ୍ଚେଇଛନ୍ତି।
ସାମ୍ପ୍ରତିକ ରାଜନୈତିକ ସ୍ଥିତି ଦେଖିଲେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ହିଁ ଆପଣଙ୍କର ଲଢ଼େଇ ହେବ, ଅର୍ଥାତ୍ ଆପଣ ମଧ୍ୟ ଏହା ଭାବୁଛନ୍ତି କି ଦ୍ୱିମୁଖୀ ହିଁ ଲଢ଼େଇ ହେବ, କଂଗ୍ରେସ ଫାଇଟ୍କୁ ଆସିବନି?
ଦେଖନ୍ତୁ, କିଏ ଫାଇଟକୁ ଆସିବ ନ ଆସିବ ତା ଜନସାଧାରଣ, ମୋର ସମ୍ମାନସ୍ପଦ ଭୋଟର ଭାଇ ଓ ଭଉଣୀମାନେ, ଡେଲାଙ୍ଗ ପିପିଲିର ସେ ତାଙ୍କର ନିଷ୍ପତ୍ତି କରିଛନ୍ତି, ସେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ନିଶ୍ଚିତ ଭାବରେ ତାଙ୍କର ମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ବିପୁଳ ସଂଖ୍ୟାରେ ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଆମକୁ ପ୍ରତିକ୍ରିୟା ଦେଇଥିବା ପାଇଁ ଏବଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ସେ ଆମ ସହିତ ଆଲୋଚନା କରୁଥିଲେ। ଯଥେଷ୍ଟ ଆଶାବାଦୀ ଅଛନ୍ତି, ଚଳିତ ଉପନିର୍ବାଚନରେ ସେ ବିଜୟ ଲାଭ କରିବେ, ବର୍ତ୍ତମାନର ପ୍ରସଙ୍ଗକୁ ନେଇ ଜନତାଙ୍କ ପାଖକୁ ଯିବେ ଏବଂ ଜନତା ନିଶ୍ଚୟ ତାଙ୍କୁ ଆଶୀର୍ବାଦ କରିବେ, ଏଇଭଳି କିଛି ଆକଳନ ଏବଂ ଆଶା କରିଛନ୍ତି ଆଶ୍ରିତ ପଟ୍ଟନାୟକ।